ନାହିଁ ନାହିଁରେ ଚାଲିଛି ବାରବାଙ୍କ ଗଣ୍ଡତଇଳା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ନଥିବାରୁ ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। ଗୃହ ନିର୍ମାଣ ପାଇଁ ଅଭିଯୋଗ କଲେ ଗ୍ରାମବାସୀ। ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ ଲକ୍ଷ୍ୟ ରଖି ଓଡ଼ିଶାକୁ ପୂର୍ଣ୍ଣ ସ୍ୱାକ୍ଷର କରିବା ପାଇଁ ଚାଲିଥିବା ସର୍ବଶିକ୍ଷା ଅଭିଯାନର ବିଫଳତାର ନଗ୍ନଚିତ୍ର ଦେଖିବାକୁ ମିଳିଛି ପରଜଙ୍ଗରେ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗଡ଼ ପରଜଙ୍ଗ ପଞ୍ଚାୟତର ଆଦିବାସୀ ହରିଜନ ଅଧ୍ୟୁଷିତ ବାରବାଙ୍କ ଗଣ୍ଡତଇଳା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା, ଯାହାକି ସେମାନଙ୍କୁ ସ୍ୱାକ୍ଷର କରିବା ପାଇଁ 1981 ମସିହାରେ ସରକାର ସ୍ଥାପନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏତିକି ଯେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ବିଦ୍ୟାଳୟଟି ଆଜିକୁ 43 ବର୍ଷ ବିତି ଯାଇଥିଲେ ମଧ୍ୟ ନାହିଁ ନାହିଁରେ ଚାଲିଛି। ନା ଅଛି ପିଲାମାନଙ୍କ ପାଇଁ ଉପଯୁକ୍ତ ପାନୀୟ, ନା ଅଛି ପରିମଳ ବ୍ୟବସ୍ଥା। କିନ୍ତୁ ଏବେ ଶ୍ରେଣୀଗୃହଟିଏ ନଥିବାରୁ ହେଉଛନ୍ତି ହୀନସ୍ତା। ବର୍ତ୍ତମାନ ସ୍କୁଲରେ 49 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଭରସା କେବଳ ଗତବର୍ଷ ମରାମତି ହୋଇଥିବା ଅଫିସ ଗୃହ ଓ ବାରଣ୍ଡା। ତେଣୁ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ତୁରନ୍ତ ଶ୍ରେଣୀଗୃହ ଯୋଗାଇ ଦେବାକୁ ଅଭିଭାବକମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନାୟକ, ଘର ଆମର ବାରବାଙ୍କା ଗଣ୍ଡତଇଳା ସ୍କୁଲ। ଆମ ପିଲାମାନେ ପାଠ ପଢ଼ୁଛନ୍ତି। ଘର ଅସୁବିଧାରୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ନିହାତି ଘର ଗୋଟେ ଆବଶ୍ୟକ ଦରକାର ହେଉଛି।
ଯେଉଁ ଗଣ୍ଡତଳା ବାବାକେ ଗଣ୍ଡତଳାର ଅଭିଭାବକ ଜଣେ, ଆମ ସ୍କୁଲ ଯେଉଁ ସାର୍, ଯେଉଁ ଛୋଟ ପିଲା ଅଭିଯୋଗ ଗୋଟେ ଅଛି, ଗୋଟେ ନୂତନ ଶ୍ରେଣୀଗୃହ ଦିଆଯାଉ। ଶିଶୁ ବାଟିକା ଯେଉଁ ନାଁ ଲେଖା ହେଲା, ଯେଉଁ 30 ପିଲା 32 ପିଲା ପଢ଼ୁଛନ୍ତି, ତାଙ୍କ ଲାଗି ଗୋଟେ ଯେଉଁ ଶ୍ରେଣୀଗୃହ ଆବଶ୍ୟକ।
ଗଣ୍ଡତଳାର ଅଜୟ ନାୟକ। ଆମ ସ୍କୁଲ ଯେଉଁ ଅସୁବିଧା ହେଇଛି, ଛୁଆମାନେ ସମ୍ମୁଖୀନ ବାରଣ୍ଡାରେ ପଢ଼ୁଛନ୍ତି। ଆମକୁ ଶ୍ରେଣୀ ଗୃହ ଗୋଟେ ଦେଲେ ଆମର ଜରୁରୀକାଳୀନ ଦରକାର। ବହୁତ ସମ୍ମୁଖୀନ ପଡ଼ୁଛି, ଛୁଆମାନେ ଖୁଣ୍ଟିରେ ପଡ଼ିଯିବେ, ଭାଙ୍ଗିଯିବେ, ମରିଯିବେ। କିନ୍ତୁ ଆମର ଏତିକି ଆବଶ୍ୟକ, ସ୍କୁଲ ବାରବାଙ୍କ ଗଣ୍ଡତଳା ପାଇଁ ସ୍କୁଲ ଆବଶ୍ୟକତା ଦରକାର।
ବାରବାଙ୍କ ଗଣ୍ଡତଇଲା ମୋର ଘର, ଗ୍ରାମ। ମୋର ଅଭିଯୋଗ ଆଜ୍ଞା, ଏଇ ଯେଉଁ ସ୍କୁଲ ଆମର ଅପୁରା ସ୍କୁଲ ଅଛି, ଅପୁରା ସ୍କୁଲର ପିଲା ପଢ଼ୁଛନ୍ତି। ପିଲା ଆଗରୁ 35 ପିଲା ପଢ଼ୁଥିଲେ ଆଜ୍ଞା, ଇଏ ଫେର 30 ପିଲା ହେଇଗଲେନି ଆଜ୍ଞା। ଆମର ଏଇଠି ଗୃହ ମାନେ ଗୃହ ଘର ନାହିଁ। ଆପଣ କେମିତି ଆମେ ଚଳିବୁ? କେମିତି ପିଲା ଛୁଆ ଚଳିବେ ଏଇ ବାରଣ୍ଡାରେ? ଏଇ ଯେଉଁ ଝଡ଼ି ବରଷାରେ ଆଜ୍ଞା ଏଇ ବରଣ୍ଡାରେ ପଢ଼ିବେ? ଏ ପାଲ ତିନ୍ତି ଯାଉଛି, ଘର ଛିଞ୍ଚା ମାଇଲେ, ପାଣି ଛିଟା ମାଇଲେ ସେ ବାରଣ୍ଡାକୁ ଅଧା ଲିଭି ଯାଉଛି, ପାଣି ଭିଜି ଯାଉଛନ୍ତି ପିଲା। କେଉଁଠି ଆଜ୍ଞା ଏଇ ବାରଣ୍ଡାରେ ପଢ଼ିବା ଜାଗାରେ ସେ କ'ଣ ଆଉ ଆଇକିରି ବରଷା ଝିପି ଝିପିରେ ପଢ଼ିବେ କି ଆଜ୍ଞା? ତା ଯୋଗୁଁ ଗୋଟେ ଘର ଗୃହ ଆଜ୍ଞା ସରକାର ତରଫରୁ ଆଜ୍ଞା କିଛି ହେଇପାରୁ ଆଜ୍ଞା। ଅବଜେକ୍ସନ୍ ଏଇଥିପାଇଁ ଆମେ ଯେହେତୁ କହିପାରିଲୁ, ଏଇଟା ଆମର ଅଭିଯୋଗ ଟିକେ ଆଜ୍ଞା। ଅଧିକାରୀ ଆମେ ଯେହେତୁ ବାରବାଙ୍କ ଗଣ୍ଡତଇଲାର ଅଧିକାରୀ ଯେହେତୁ ମାନେ ଆଜ୍ଞା ଅଭିଯୋଗଟା ଆମେ ହିଁ ଆଣିଲୁ। ସ୍କୁଲ ପାଇଁ ସବୁଠି ସରକାର ଆମର ଦେଇପାରୁଛନ୍ତି ଭଲ ଭଲ ଆବଶ୍ୟକ, କିନ୍ତୁ ଆମ ଏଇ ବାରବାଙ୍କ ଗଣ୍ଡତଇଲାକୁ କେଉଁ ପାଚେରୀ ଅଛି, କେଉଁ ଗେଟ୍ ଅଛି, କେଉଁ ସ୍କୁଲ।